ଗିରିରାଜ ସିଂଙ୍କ ଉପରେ ଯଦି ନଜର ପକାଇବା, ବିହାର ବେଗୁସରାଇରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ 2019 ନିର୍ବାଚନରେ। ବିହାର ବେଗୁସରାଇ ଭାରତୀୟ ଜନତା ପାର୍ଟିର ଗଡ଼ ଭାବେ ପରିଚିତ। ଗିରିରାଜ ସିଂ 2019ରେ ମଧ୍ୟ ତାଙ୍କୁ ଏଠି ପ୍ରାର୍ଥୀ କରିଥିଲା ବିଜେପି। ଏଠାରୁ ଫାୟାର ବ୍ରାଣ୍ଡ ନେତା ଗିରିରାଜ ସିଂଙ୍କୁ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି ଏବଂ ଦୁଇଥର ପାଇଁ ଏହି ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଗିରିରାଜ ସିଂ। ବିପୁଳ ଭୋଟରେ ଗତ ନିର୍ବାଚନରେ କହ୍ନେୟା କୁମାରଙ୍କୁ ପରାସ୍ତ କରିଥିଲେ ଗିରିରାଜ ସିଂ। ଗିରିରାଜଙ୍କ ବିରୋଧରେ ଏଥର ଅବଧେଶ କୁମାର ରାୟଙ୍କୁ ସେଠି ସିପିଆଇ ପ୍ରାର୍ଥୀ କରିଛି। ପୂର୍ବରୁ ସିପିଆଇ କହ୍ନେୟା କୁମାରଙ୍କୁ 2019ରେ ମଇଦାନକୁ ଓହ୍ଲାଇଥିଲା। ତେବେ 2019ର ଭୋଟ ପ୍ରତିଶତ ଉପରେ ଯଦି ନଜର ପକାଇବା, 56.48% ଭୋଟ ପାଇ ବିହାର ବେଗୁସରାଇ ଆସନରୁ ବିଜୟୀ ହୋଇଥିଲେ ଗିରିରାଜ ସିଂ ଏବଂ ଏ ବିଜେପିର ଗଡ଼ ଏବଂ ଏ ଗଡ଼କୁ ବଞ୍ଚାଇ ରଖିବାରେ ଗିରିରାଜ ସିଂ କେତେ ସଫଳ ହେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।